ରାଜଧାନୀ ଭୁବନେଶ୍ୱରରେ ସିରିଜ ଦୁର୍ଘଟଣା। ବିଚ୍ ରାସ୍ତାରେ ଭାରସାମ୍ୟ ହରାଇ ଦୁଇଟି ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ବାଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରାଫିକ୍ ପୋଷ୍ଟ ନିକଟରେ ଇଭି ମୋ ବସ୍ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଥିବା ମୋ ବସ୍ ଏହାକୁ ଧକ୍କା ଦେଇଥିଲା। ପରେ ପଛରେ ଥିବା ଦୁଇଟି କାର୍ ସହ ମୋ ବସ୍ଟି ପିଟି ହୋଇଥିଲା। ଏହି ଦୁର୍ଘଟଣାରେ ୩ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ୪ ଜଣ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଉଭୟ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଉଭୟ ଗାଡ଼ି ମାଲିକ ଏବଂ ମୋ ବସ୍ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାକୁ ନେଇ ତଦନ୍ତ କରୁଛି।
ସାର୍, ଆମେ ଅଶୋକନଗରରେ ଷ୍ଟପେଜ୍ ମେଣ୍ଟେନ୍ କଲୁ। ମୋ ଆଗରେ 39 AC bus, PMI bus ଥିଲା। ସେ ଅଶୋକନଗର ମେଣ୍ଟେନ୍ ଷ୍ଟପେଜ୍ କରିସାରିଲା ପରେ ମୁଁ ଷ୍ଟପେଜ୍ କରିକି ଗାଡ଼ି ବାହାରିଲା। ସିଏ ସାର୍ ସାଙ୍ଗେ ସାଙ୍ଗେ ବାହାରିଛି, ମୁଁ ତା ପଛେ ପଛେ ବାହାରିଛି। ସାଙ୍ଗେ ସାଙ୍ଗେ ସାର୍ ଅଶୋକନଗର ମାଷ୍ଟର ମଝିରେ ସେ ଗାଡ଼ିଟା ସାଙ୍ଗେ ସାଙ୍ଗେ ଯେତେବେଳେ ସଡ଼ନ୍ ବ୍ରେକ୍ ମାରିଛି, ମୁଁ ସାର୍ ବ୍ରେକ୍ ମାରିଦେଇଛି ପୁରା ଜୋରରେ। ବ୍ରେକ୍ ମାରିବା କିନ୍ତୁ ତାଙ୍କ ପରେ ତ ବ୍ରେକ୍ ମାରିଛି, ତା ସାଙ୍ଗରେ ତା ପଛପଟେ ନେଇ ପିଟି ହେଇଗଲି। ପିଟି ହେଇଯିବା ଫଳରେ ଆଗ କାଚଟି ମୋର ଭାଙ୍ଗି ଯାଇଛି। ଗୋଟେ ଛୋଟ ଛୁଆଟେ ଷ୍ଟାଣ୍ଡିଂ ପାସେଞ୍ଜର କିଏ ନଥିଲେ, କେବଳ ଜଣେ ସ୍ତ୍ରୀ ଲୋକ ପାସେଞ୍ଜର ଷ୍ଟାଣ୍ଡିଂ ହେଇଥିଲେ ଯେ ଓହ୍ଲାଇବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ବାହାରେ। ସିଏ ତାଙ୍କ ମୁଣ୍ଡଟି ନା କ'ଣ ମାଡ଼ ହେଇଗଲା। ଆଉ ମୋ ପଛପଟେ ସାର୍ ଏର୍ଟିଗା ଗାଡ଼ି ମାଡ଼ ହେଇଛି, ଆଉ ତା ପଛକୁ ୱାଗନର।
Bureau report, Dharitri live.